ହାଏ।
ସମସ୍ତଙ୍କୁ ନମସ୍କାର କରୁଛି, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଥିରେ ଆପଣ ଦେଖିବେ ଆମେ ରିୟାଦ ସିଜନ୍ର ଆଉ ଗୋଟେ ଇଭେଣ୍ଟକୁ ଯାଇଥିଲୁ। ନର୍ଥ ଇଣ୍ଡିଆନ୍ ବ୍ରେକଫାଷ୍ଟ ଖାଇବାକୁ ଇଚ୍ଛା ଥିଲା, ତ ଆମେ ଖାଇ ଦେଇଥିଲୁ। ତାପରେ ଆମେ ବାହାରିଗଲୁ ଆମ ଡେଷ୍ଟିନେସନକୁ। ଯେମିତି ଆପଣ ଭିଡ଼ିଓ ଟାଇଟଲରୁ ଜାଣିସାରିବେଣି, ଇଭେଣ୍ଟର ନାଁ ହେଲା ଡ୍ୟୁନ୍ସ ଅଫ୍ ଆରବିଆ। ଡ୍ୟୁନ୍ସ ମାନେ ଡେଜର୍ଟ ରିଲେଟେଡ଼୍ ଅଛି, ତ ସିଟିରୁ ତ ବାହାରକୁ ଯିବାକୁ ପଡ଼ିବ। ଆଉ ଏଇ ଇଭେଣ୍ଟଟା ବହୁତ ହି ଡିଷ୍ଟାନ୍ସରେ ଥିଲା। ବାଟ ତ ଟିକେ ଅଧିକା ଥିଲା ହିଁ, ମାନେ ସେ 70-80 କିଲୋମିଟର ଭଳିଆ, ତ ଘଣ୍ଟେ ଉପରେ ଆରାମସେ ଲାଗିଗଲା। ତ ମୁଁ ଭିଡ଼ିଓ କରୁଥିଲି ସବୁ ପାଖ ବିଲ୍ଡିଙ୍ଗସ୍ ଗୁଡ଼ା, ସିନେରୀ ଗୁଡ଼ା ବଢ଼ିଆ ଲାଗିଲା ଦେଖିବା ପାଇଁ। ଆପଣଙ୍କ ସହିତ ବି ସେୟାର କରିଛି, ଆପଣ ବି ଏନ୍ଜୟ କରନ୍ତୁ। ଏବେ ଆମେ ଡେଜର୍ଟ ଏରିଆକୁ ଆସିଗଲୁ, ତ ଲାଗିଲା କି ହଁ, ପାଖାପାଖି ଆମେ ପହଞ୍ଚିଗଲୁ। ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଦେଖନ୍ତୁ। ଆମେ ଏବେ ଏଣ୍ଟ୍ରି କରୁଛୁ, କିନ୍ତୁ ବାହାରୁ ଜଣା ହିଁ ପଡ଼ୁନି ଭିତରେ କିଛି ଇଭେଣ୍ଟ ହେଉଛି ବୋଲି। ମାନେ ଏପର୍ଯ୍ୟନ୍ତ ବି ଜଣାପଡ଼ୁନି ଭିତରେ କିଛି ହେଉଛି ବୋଲି, କିନ୍ତୁ ସାଜସଜା ଗୁଡ଼ା ଦେଖିକି ସତରେ ବହୁତ ମଜା ଲାଗୁଥିଲା। ମାନେ ଯେଉଁ ଲ୍ୟାମ୍ପ ଗୁଡ଼ା, ଯେଉଁ ଲଣ୍ଠନ ଗୁଡ଼ା ଏତେ ବଢ଼ିଆ ସଜେଇଥିଲେ ନା, ଇଭିନିଂରେ ଲାଇଟ୍ ଫାଇଟ୍ ଲଗେଇଲେ ତ ଆହୁରି ଭଲ ଲାଗୁଥିବ। ଆମେ ତ ମର୍ଣ୍ଣିଂ ଟାଇମ୍ରେ ଯାଇଥିଲୁ, କିନ୍ତୁ ଭଲ ଲାଗୁଥିଲା। ପାର୍କିଂରୁ ତ ଲାଗୁନଥିଲା ଏତେ ଭିଡ଼, କିନ୍ତୁ ଆମେ ଆସିଲା ପରେ ଦେଖିଲୁ କି ହଁ, ଲୋକ ଆହୁରି ବହୁତ ଆସିଲେ, ମାନେ ଭିଡ଼ ହେଇଗଲା। ତାପରେ ଆମେ ଅନଲାଇନ୍ ବୁକିଂ କରିଦେଇଥିଲୁ, ତ ଏଣ୍ଟ୍ରି କଲା ପରେ ପାର୍କିଂରୁ ତାଙ୍କ ଗାଡ଼ି ଅଛି, ସେ ନେଇକି ଆପଣଙ୍କୁ ଇଭେଣ୍ଟରେ ଛାଡ଼ିଦେବ। ସେ ଗାଡ଼ିରେ ସତରେ ବସିକି ବୁଲିବା ପାଇଁ ଭାରି ମଜା ଲାଗୁଥିଲା, କିନ୍ତୁ ଅଳ୍ପ ସମୟ ହିଁ ବସିଲୁ, କାରଣ ଇଭେଣ୍ଟ ପଳେଇ ଆସିଲା, ତ ଓହ୍ଲେଇବା ପାଇଁ ପଡ଼ିଲା। ଇଚ୍ଛା ନଥିଲେ ବି କ'ଣ କରିବା ଆଉ। ଆମେ ଆସି ପହଞ୍ଚିଗଲୁ ଇଭେଣ୍ଟରେ। ଦେଖନ୍ତୁ, ଇଭେଣ୍ଟଟା ବଡ଼ ଥିଲା, କିନ୍ତୁ ପୂର୍ବ ଗୁଡ଼ା ଇଭେଣ୍ଟ ଭଳିଆ ନୁହେଁ ଯେଉଁଥିରେ ବହୁତ ଚାଲିବା ପାଇଁ ପଡ଼ୁଥିଲା। ଏଇଟା ବି ଚାଲିବା ପାଇଁ ପଡ଼ିଲା, କିନ୍ତୁ ସବୁ ବୁଲିକି ଦେଖିହେଲା। ଆଉ ବାହାରୁ ଜଣା ପଡ଼ୁନଥିଲା, କିନ୍ତୁ ଭିତରେ ବହୁତ ଜିନିଷ ଥିଲା ଦେଖିବା ପାଇଁ। ଡେଜର୍ଟରେ ଯାହା ଯାହା ଆକ୍ଟିଭିଟିଜ୍ ସବୁ ହୁଏ, କ୍ୟାମ୍ପିଂ ହେଇଗଲା, କ୍ୟାମେଲ୍ ରାଇଡ଼୍ ହେଇଗଲା, ବାଇକ୍ କାର୍ ରାଇଡ଼୍ ସବୁ ହେଇଗଲା, ଆମେ ସବୁଗୁଡ଼ା ଏନ୍ଜୟ କଲୁ। ଇଭେଣ୍ଟ ସୁନ୍ଦର ଲାଗିଲା ଦେଖିବା ପାଇଁ କି ଡେଜର୍ଟ ଆକ୍ଟିଭିଟିଜ୍ ସବୁ, ରେଷ୍ଟୁରାଣ୍ଟସ୍ ଆଉ ଡେଜର୍ଟରେ ଯାହା ସ୍ପେଶାଲିଟିଜ୍ ସବୁ କିଛି ଥିଲା। ଆମେ ତ ଫୁଲ୍ ଏନ୍ଜୟ କଲୁ ଇଭେଣ୍ଟଟା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.